ଆଦର୍ଶ ଗ୍ରାମରେ ମିଳୁନି ପିଇବା ପାଣି। ପାଣି ପାଇଁ ଡହଳ ବିକଳ ଗ୍ରାମବାସୀ। ଏଭଳି ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଶଙ୍କୁଲେଇ ପଞ୍ଚାୟତର ରାଉତପଡ଼ା ଆଦର୍ଶ ଗ୍ରାମରେ। 100 ପରିବାର ଥିବା ଏହି ଗ୍ରାମରେ ପିଇବା ପାଣି ପାଇଁ ତିନୋଟି ନଳକୂପ ଥିଲାବେଳେ ଦୁଇଟି ନଳକୂପରୁ ପାଣି କମ୍ ବାହାରୁଥିବା ଅଭିଯୋଗ ହୋଇଛି। ପାଣି ପାଇଁ ରାତି 4ଟାରୁ ନଳକୂପ ଆଗରେ ଲାଗୁଛି ଲୋକଙ୍କ ଲମ୍ବା ଲାଇନ୍। ନହେଲେ 1 କିଲୋମିଟର ଦୂରରେ ରହୁଥିବା ମହାନଦୀରୁ ମୁଣ୍ଡରେ ବୋହି ପାଣି ଆଣିବାକୁ ପଡ଼େ। କିଛି ଲୋକ ନଦୀକୁ ଯାଇପାରୁ ନଥିବାରୁ ନିକଟରେ ଥିବା ପୋଖରୀରୁ ଚୁଆ କରି ପାଣି ପିଉଛନ୍ତି। ପାଣି ସମସ୍ୟା ନେଇକି ଗ୍ରାମବାସୀ ସ୍ଥାନୀୟ ସରପଞ୍ଚଠାରୁ ଆରମ୍ଭ କରି ଲୋକପ୍ରତିନିଧି ଏବଂ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇପାରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପାନୀୟ ଜଳ ସମସ୍ୟାର ଶୀଘ୍ର ସମାଧାନ ଦାବିରେ ଶତାଧିକ ଗ୍ରାମବାସୀ ରାସ୍ତାକୁ ଓହ୍ଲାଇଛନ୍ତି। ପାଣି ନାହିଁ ତ ଭୋଟ ନାହିଁ, ଏଭଳି ନାରାବାଜି କରିଥିଲେ ଲୋକେ।
ରାଉତପଡ଼ା ପାଣି ସମସ୍ୟା ଦୂର କର, ପାଣି ସମସ୍ୟା ଦୂର କର। ପ୍ରଶାସନ ଯଦି ଏ କଥାରେ ନ ମାନିବ, ଆଗାମୀ ଦିନରେ ଭୋଟ ବର୍ଜନ କରିବା ପାଇଁ ବାଧ୍ୟ ହେବ। ସରକାର, ତୁମେ ମାନି ନିଅ।
ପାନୀୟ ଜଳ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ନିର୍ବାଚନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ।
ପାଣି ପାଇଁ ଆମ ଝିଅ ଭଉଣୀ ଲାଷ୍ଟକୁ ନଦୀକୁ ନେଇକି ଯାଉ ପାଣି ଖାଉଛନ୍। ନଦୀରେ ବି ଲାଷ୍ଟକୁ ପାଣି ଶୁଖି ଯାଉଛି ଆଜ୍ଞା। ସମସ୍ତଙ୍କୁ ଜଣେଇଛୁ, ଜିଲ୍ଲା ପରିଷଦକୁ କହିଛୁ, ଆମର ଯେନ୍ଟା ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ଆମର MLA ଅଛନ୍ତି, ତାହାଙ୍କୁ ବି କହିଛୁ, ସରପଞ୍ଚ ଆଜ୍ଞାକୁ ବି କହିଛୁ, ବିଡ଼ିଓକୁ କହିଛୁ, ସମସ୍ତଙ୍କୁ ପାଣି ଯୋଗୁଁ ଅଭିଯୋଗ ବହୁତ ଥର କଲୁନ, କିନ୍ତୁ ପାଣି ଯୋଗୁଁ ଆମର କେହି ଦୁଃଖ ବୁଝୁନାହାନ୍ତି। ପାଣି ଯୋଗୁଁ ଆମର ବହୁତ କଲବଲ ହେଉଛନ୍ତି, କାନ୍ଦୁଛନ୍ ମାଝିମାନେ ଲାଷ୍ଟକୁ। ଏଭଳିଆ କଷ୍ଟ ପାଇକି ସେମାନେ ପାଣି ଦୁଇଟା ଆଣୁଛନ୍। କିଏ ପାଣି ଟିକେ ପିଇ ପାରୁଛ ତ କିଏ ନାହିଁ। ପାଣି ଯୋଗୁଁ ବି ମରିଯାଉଛନ୍ ଲାଷ୍ଟକୁ ବୁଢ଼ା ବୁଢ଼ୀ ଭଳିଆ କଷ୍ଟ ପାଇକି। ପାଣି ଅସୁବିଧା ହେବା ହେତୁ ସବୁ ଝିଅ ଭଉଣୀ କିଭଳିଆ ନଳକୂଅକୁ ଘେରେଇକି ରହିଛନ୍। ନଳକୂଅରେ ପାଣି ନାହିଁ। ନଳକୂଅ ଠିକ୍ ଅଛି ସତ, ପାଞ୍ଚ ପାଞ୍ଚଟା ନଳକୂଅ ଅଛି, କିନ୍ତୁ ଆଜ୍ଞା କୌଣସି ନଳକୂଅରେ ପାଣି ନାହିଁ। କୂଅ ମାନେ ସବୁ ବେନାରେ ଖୋଲା ହେଇଛି, ସେଟା ବି ନାହିଁ। ଆମକୁ ଯଦି ପାଣି ଟିକେ ସରକାର ସୁବିଧା କରନ୍ତୁ, କି ସରପଞ୍ଚ କରନ୍ତୁ, କି ଜିଲ୍ଲା ପରିଷଦ କରନ୍ତୁ, କି ସେ ଆମର କଲେକ୍ଟର ମହୋଦୟ କରନ୍ତୁ, କି ଅମାତ କୁମାର ମହୋଦୟ କରନ୍ତୁ, ଯଦି ଆମକୁ ପାଣି ଟିକେ ଦେବେ ତ ଆମେ ସବେ ଶାନ୍ତି ହେବୁ। ନଚେତ୍ ଆଗାମୀ ଇଲେକ୍ସନରେ ଆମେ ଭୋଟ ବର୍ଜନ କରିବାଟା। କୌଣସି ନେତା, ମନ୍ତ୍ରୀ, କଲେକ୍ଟର, ବିଡ଼ିଓ ଯେକୌଣସି ଲୋକ ଆସିଲେ ଝିଅ ମା ଭଉଣୀକୁ ଧରିକି ରାସ୍ତାରୁ ଛେକିବି, କେହି ଗାଁକୁ ପଶେଇ ଦେବି ନାହିଁ।
ଆମେ ଆଜ୍ଞା, ଆମେ ପାଣି ଲାଗି ଭାରି ହଇରାଣ ହେଉଛୁ। ଛୁଆ ପିଲା ଛାଡ଼ି ଦେଇକି ଆସିକି ପାଣି ଟିକେ ବେଳାରୁ ଆସି ଜଗିଛୁ। ନଳକୂଅ ପୁରା ଶୁଖିଗଲା, ପାଣି ବାହାରବାକୁ ନାହିଁ। ଏତିକି ହଇରାଣ ଆମେ ଚଲୁଛୁ। କେମିତି କାଣା କମୁ ଯେ କୁହ।
ପାଣି ସମସ୍ୟାକୁ ନେଇ ଆମେ ଜିଲ୍ଲାପାଳଙ୍କୁ, ବିଡ଼ିଓଙ୍କୁ, ସରପଞ୍ଚଙ୍କୁ ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ଦୁଃଖ ଲାଗୁଛି ଆଜ୍ଞା, ଏଭଳି ଆମ ମା ବୋହୂମାନେ କିଭଳି ଅବସ୍ଥାରେ ପାଣି ଟିକେ ଲାଗି କିଭଳିଆ ଲାଇନ୍ ଲଗେଇକି ରହୁଛନ୍ତି। ବହୁତ ଦୁଃଖର ବିଷୟ ଆଜ୍ଞା। ପ୍ରଶାସନ କିମ୍ବା ଆମର ବିଧାୟକ ମହୋଦୟ ପାଣିର ସୁବିଧା କରିଛୁ ସବୁ ଗାଁକୁ ବୋଲୁଛନ୍, ଏଇଟା ହେଉଛି ତା'ର ଅସଲ ଚିତ୍ର ଆଜ୍ଞା। କିନ୍ତୁ ମୁଁ ପ୍ରଶାସନକୁ ଆଜି ଚେତେଇ ଦେଉଛି, ମୋ ଗାଁ, ମୋ ଘର, ମୋ ପରିବାର ଏଇଟା। ମୁଁ ପ୍ରଶାସନକୁ ଶେଷ ଥର ପାଇଁ କହୁଛି, ଯଦି ଆଗାମୀ 7 ଦିନ ମଧ୍ୟରେ ମୋ ଗାଁରେ ପାଣିର ସମସ୍ୟା କିଛି ନ କରନ୍ତି, ତାହେଲେ ମୁଁ ବିଡ଼ିଓ ସାମ୍ନା, ଅଫିସ ସାମ୍ନାରେ ମୁଁ ଡିଜେଲ ଢାଳି ହେଇ ଆତ୍ମହତ୍ୟା କରିବି। ଏଇଟା ମୁଁ ଆଜ୍ଞା ଲାଷ୍ଟ କଥା କହୁଛି, ଏତିକି।
ସରକାର ପାନୀୟ ଜଳ ଯୋଗାଣ ପାଇଁ ଅନେକ ଯୋଜନା କରୁଛନ୍ତି ଓ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ପ୍ରଶାସନର ଅବହେଳା ଯୋଗୁଁ ଯୋଜନାର ସୁଫଳ ପାଇପାରୁନାହାନ୍ତି ସାଧାରଣ ଜନତା। ଯୋଜନାର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।